ବ୍ରାଉନ ସୁଗାର କାରବାରର ହବ୍ ବାଲେଶ୍ୱର। ଜଳେଶ୍ୱରରେ ଖାକି ଏବଂ ମାଫିଆ ଯୋଡ଼ି। ଡିଲ୍ ପରେ ଧୋକାଗିରିକୁ ନେଇ ଛକା ପଞ୍ଝା। ନନ୍ଦିଘୋଷ ଟିଭି ହାତରେ ଡିଲ୍ର ଅଡିଓ କ୍ଲିପ୍। ବାଲେଶ୍ୱରକୁ କେମିତି ଆସୁଛି ବ୍ରାଉନ ସୁଗାର, କିଏ ଆଣୁଛି, କେଉଁଥିରେ ଆଣୁଛି, ଏ ପ୍ରଶ୍ନ କେବଳ ଧର୍ମକୁ ଆଖିଠାର। ଅସଲରେ ଏ ଖେଳର ସୂତ୍ରଧର ହେଉଛନ୍ତି ପୋଲିସ। ମାଫିଆଙ୍କ ସହିତ ମିଶି ଚାଲିଛି ଧଳା ଜହରର କଳା ଧନ୍ଦା। ପୋଲିସ ଜାଣତରେ ସବୁ ହେଉଛି, ଡ୍ରଗ୍ସ ପହଞ୍ଚିବା ଠାରୁ ଆରମ୍ଭ କରି ସପ୍ଲାଏ ପର୍ଯ୍ୟନ୍ତ। ଆପଣଙ୍କୁ ଗୋଟିଏ ଉଦାହରଣ ଦେଲେ ଜାଣିପାରିବେ ସମାଜର ଧଳା ହାତୀ କିଭଳି ସାଜିଛନ୍ତି କାର୍ପଟଦାର। ବ୍ରାଉନ ସୁଗାର କାରବାରର ଏକ ଅଡିଓ କ୍ଲିପ୍ ନନ୍ଦିଘୋଷ ଟିଭିର ହସ୍ତଗତ ହୋଇଛି। ମାଫିଆଙ୍କ ସହିତ ସିଧାସଳଖ ଡିଲ୍ କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁ ଏବଂ ଡ୍ରଗ୍ସ ମାଫିଆଙ୍କ ଭିତରେ ହୋଇଥିବା ବାର୍ତ୍ତାଳାପର ଅଡିଓ। ବ୍ରାଉନ ସୁଗାର କାରବାର ପାଇଁ 5 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଆଉ ଠିକ୍ ସମୟରେ ଟଙ୍କା ନ ମିଳିବାରୁ ଜଳେଶ୍ୱର ଥାନା ଅଧିକାରୀଙ୍କ ରାଗ ପଞ୍ଚମରେ। ଶୁଣନ୍ତୁ ସେଇ ଅଡିଓ କ୍ଲିପ୍।
ହଁ ସାର୍, ନମସ୍କାର।
ଓକିଲଙ୍କୁ କଣ ମିସବିହେଭ କରୁଛି ବୋଲି ସେ କହୁଛନ୍ତି?
ନା ସାର୍, ମୁଁ କହୁଛି ମତେ ଗାଡିଟା ଦିଅନ୍ତୁ ସାର୍, ମୁଁ କେରକମ ଗୋଟେ
କମିଟମେଣ୍ଟ କଣ କରିଥିଲୁ? କିଲେ ମାଲ ଅଛି, କେମିତି ଫରୱାର୍ଡ କରିବୁ? 5 ବର୍ଷ ରହିବୁ।
କିସ ହେଇଛି ସାର୍? ଭଲସେ ଟିକେ କୁହନ୍ତୁ, ମୁଁ ଭାଷା କହୁଛ ଖାଲି ଗାଡ଼ିଟା କିସ ପାଇଁ?
ହଉ, ଠିକ ଅଛି, ତମର ହବ ନେକ୍ସଟ ଚାପ୍ଟରରେ।
ଆଜ୍ଞା।
କିଛି ନାହିଁ।
ସାର୍, ମୁଁ ଆପଣଙ୍କୁ ଭାଷା କହିଛି କି ଆପଣ ପଇସା ମାଗିଲେ ମୁଁ 2 ଲକ୍ଷ ଟଙ୍କା ଦେଇଛି ସାର୍, ଭାଷା କହୁଛନ୍ତି ଆପଣ?
ମାରିକି।
2 ଲକ୍ଷ ଟଙ୍କା ମୁଁ ଦେଇନାହିଁ। ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏନି, ମୁଁ ଜାଣିନି। ମୋ ମାଆକୁ, ମୋ ମା ଭଉଣୀ ଏମାନେ ସବୁ ଜେଲରେ ଥିଲେ, ସେଥିପାଇଁ ଓକିଲ ସାଙ୍ଗରେ କଥାବାର୍ତ୍ତା ହେଉଥିଲି।
ଏନେଇ ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁଙ୍କୁ ବାରମ୍ବାର କଲ୍ କରିଥିଲେ ବି ସେ କଲ୍ ଉଠାଇ ନଥିଲେ। ଅନ୍ୟପଟେ ଏଭଳି ସାତଟି ଅଡିଓ କ୍ଲିପ୍ ନନ୍ଦିଘୋଷ ଟିଭିର ହସ୍ତଗତ ହୋଇଛି, ଯେଉଁଥିରୁ ଜଣାପଡୁଛି କଦଳୀ ଗାଡ଼ିରେ ବ୍ରାଉନ ସୁଗାର ଆସୁଛି। ଆଉ ଏଥିପାଇଁ ଡ୍ରଗ୍ସ ମାଫିଆଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଉଛି ପୋଲିସ। ଖାକି ଏବଂ ମାଫିଆଙ୍କ ଭିତରେ ମଧ୍ୟସ୍ଥି ବି ରହୁଛନ୍ତି। ଘଟଣା ଜଣାପଡ଼ିବା ପରେ ବାଲେଶ୍ୱର ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ଏହି ଖବର ପ୍ରସାରଣ ପରେ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଡିଓ କ୍ଲିପ୍ରେ ଆଇଆଇସିଙ୍କ ଅଡିଓ ବାରି ହେଉଥିଲେ ବି ଅଧିକ ତଦନ୍ତ ଦରକାର ବୋଲି ସେ କହିଛନ୍ତି।
SP is already initiating an inquiry into the matter and for a free and impartial inquiry, जो ସବୁ mandatory provisions ଅଛି, all will be followed and definitely ତାର truth କ'ଣ ଅଛି will be taken up.
ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ଏନକ୍ୱାରି କଲା ପରେ ଜଣାପଡ଼ିବ ଆକ୍ଚୁଆଲି ତାଙ୍କର ଇନଭଲଭମେଣ୍ଟ ଅଛି କି ନ ଅଛି। ଏଇଟା ସତ୍ୟ କି ମିଥ୍ୟା ଜଣାପଡ଼ିବ ଏନକ୍ୱାରି ପରେ। କିନ୍ତୁ ଅନ୍ୟ ଲୋକଙ୍କର ଟୋନ୍ର ଆକ୍ୱେଣ୍ଟେଡ଼ ନୁହଁ, ତେଣୁ ସେ ଲୋକ କିଏ ମୁଁ କହିପାରିବିନି। କିନ୍ତୁ ଧନେଶ୍ୱର ସାହୁଙ୍କର ଭଏସ୍ ସହିତ ମୁଁ ଆକ୍ୱେଣ୍ଟେଡ଼ ଏବଂ ତାଙ୍କ ଭଏସ୍ ତା ଦେହରେ ଅଛି, ମୁଁ ଅନୁଭବ ମାନେ ଶୁଣିପାରିଛି।
କୋଟି କୋଟି ଟଙ୍କାର ବ୍ରାଉନ ସୁଗାର କାରବାରରେ କିଛି କୁଜି ବେପାରୀଙ୍କୁ ଧରି ଅବକାରୀ ବିଭାଗ ବାହାବା ନେଉଥିବା ବେଳେ ଧନ୍ଦା ପଛର ଅସଲ ଖେଳାଳି କିନ୍ତୁ ଖସି ଯାଉଛନ୍ତି। ନନ୍ଦିଘୋଷ ଟିଭି ହାତରେ ଲାଗିଥିବା ଏହି ଅଡିଓ କ୍ଲିପ୍ ତାର ବଡ଼ ଖୁଲାସା କରିଛି। ଜଳେଶ୍ୱରରୁ ଶମ୍ଭୁନାଥ ଦାସ ଏବଂ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।